ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଭାବୁଥିବେ ଏତେ ସକାଳୁ, ମାନେ ସକାଳୁ ମାନେ ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି, ମାନେ ଆରାଉଣ୍ଡ ଆମର କେତେ 5ଟା 15 ହେଇଗଲାଣି ଭୋରୁ ଭୋରୁ। ତ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ଭସା। ତ ଆଜ୍ ୟୁଜୁଆଲ୍ ଓଡ଼ିଶା ପର୍ବପର୍ବାଣୀରେ ଏଇଟା ଗୋଟେ ମାନେ ବହୁତ ଭଲ ଲାଗେ ଆମକୁ ବି। ସ୍ପେଶାଲି ମୁଁ କେବେ ମିସ୍ କରେନି ସକାଳୁ ଉଠିକି ଡଙ୍ଗା ଭସେଇବାକୁ। ସୋ ଆଜି ଉଠି ଯାଇଛି ଜଲ୍ଦି, ଆଉ ସିପ୍ରା ବି ଉଠିକି ତାଙ୍କର ଓଳାଓଳି କରିକି ଗାଧେଇକି ବାହାରିବୁ ଆମେ। ଏଇଠି ଯିବୁ, ମନ୍ଦିର ପାଖରେ ଗୋଟେ ଅଛି ରାଧାକୃଷ୍ଣ ମନ୍ଦିର, ସୋ ସେଇଠି ଆମେ ଡଙ୍ଗା ଭସେଇବୁ। ସୋ ଆଉ ଡେରି ନ କରିକି ଡେଟାକୁ ଷ୍ଟାର୍ଟ କରିଦେବା। ଆପଣମାନେ ଏମିତି କଣ୍ଟିନ୍ୟୁ ହେଇକି ରୁହନ୍ତୁ ଆମ ସହିତ, ଭଲ ଲାଗିବ ଆପଣମାନଙ୍କୁ। ସୋ ଚାଲନ୍ତୁ।
ଆଲୋ ଥଣ୍ଡା ଢୋଳଉଛି ବସି ପଛରେ ଆଖି ତାର ଭଲ ଗାଧେଇଛୁ? ହଁ, ମୁଁ ଗରମ ପାଣି କରି ଗାଧେଇକି ଆସିଲି, ମତେ ଥଣ୍ଡା ଲାଗିବ ବୋଲି। ଦେଖିପାରୁଥିବେ କି ହାରେ ଗହଳି।
ତୁ ଠିଆ ହ, ମୁଁ ନେଇଯିବି, ଯା ଆରାମରେ ଟାଇମ୍ ନେଇକି କର। ଯା ଯା, ଲିଭିଯିବ। ଆସ। ଯା। ପୁରା ଭାଉଜ କଣ ହେଲେ? ବାଣ ଲଗେଇବୁ?
ନାଇଁ, ଆମେ ବାଣ ଫୁଟେଇବା।
ନା ନା।
ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇକି ମଣିଷ ପୁରା ଭୋକିଲା।
ମଉସା ବରା ଖାଇବାକୁ।
ମଉସାଙ୍କ ବରା ଖାଇବାକୁ ଆସିଛୁ, ପୁରା ଭୋକିଲା ହେଇକି ଅଛୁ ଚାରି ଜଣ ଯାକ ପୁରା। ମଉସାଙ୍କର ବରାଟା ହେଲେ ଗରମ, ଆମେ ପ୍ରଥମ ଗ୍ରାହକ। ମଉସା ତେଲ ଗରମ ବି ହେଇନଥିଲା, ଆମେ ପହଞ୍ଚିଗଲୁ। ମଉସା ଭାବୁ ଆଉ ଇଏ ତ ଡଙ୍ଗା କ'ଣ ଭସେଇବ, ଡଙ୍ଗା ଉପରେ କହୁଛି ବରା ଦରକାର। ତାର ଡିମାଣ୍ଡ ହେଲା ଗୋଟେ ଇଡଲି 5ଟା ବରା।
କହିଲା ମୁଁ ମଉସା ବରା ଖାଇବି, ଆଉ କିଛି ନାହିଁ।
ତ ଏଇଟା ହେଲା, ମୁଁ ଆପଣଙ୍କୁ କହିଦେଉଛି, ହାଇଟେକ୍ର ଗେଟ୍ ଦେଖିପାରୁଥିବେ, ତା ଫ୍ରଣ୍ଟରେ ମଉସାଙ୍କର ଦୋକାନ। ଆପଣ ଦେଖିପାରୁଥିବେ, ପୁରା ଫ୍ରେଶ୍ ଗରମ ଗରମ ବରା ବାହାରିବ। ପଡ଼ିଲା ବରା।
ବରା হয়, ଆଳୁ ପରଟା হয়, ଉପମା হয়, ଚକୁଳି হয়, ଇଟଲି হয়।
ଆଚ୍ଛା।
ହୁଁ ହୁଁ ସାଙ୍ଗେ ସାଙ୍ଗେ।
ଆଳୁ ପରଟା ବି ହଉଛି ନା? ପୁରା ଘରୋଇ ଖାଇବା ଆଉ ନା ରେ।
ସାଙ୍ଗେ ସାଙ୍ଗେ ସେଇଠି ବାହାରେ ଆମେ ଯେମିତି ବରା ସେଠି ଏଇ ଆମେ ଜାଣିନୁ, ଆମେ ସେଇଠି ରହିଲୁ, ଏଇଠି ଭଲ ନାହିଁ।
କିନ୍ତୁ ମଉସା ବରା ଖାଇବି।
ମଉସା ବରା ଖାଇବି।
ଓହୋ, କେତେ ଯେ ଝିଅ ମରିବେ ତା ଠିକ ଠିକଣା ନାହିଁ। ନାଇଁ ରେ, ନାଇଁ, ମତେ ଦେ ସେ ହେଡଫୋନଟା।
ହାତୀ କାନ। ଆରେ, ଏଟା ହେଡଫୋନ ନୁହଁ, ହାତୀ କାନ।
ତମେ ଦିଟା ଫଟୋ ଟିକେ ଦେଲ ଆଗ।
ହାତୀ କାନ।
ନେ, ଭଲ।
ସେ ସ୍ତ୍ରୀ ଟୁ ଦେଖିବ। ଏଟା ହାତୀ କାନ କହନ୍ତି।
ଆହୁରି ଭଲ ଆସେ, ଏଇଟା ଖରାପଟା।
ହାତୀ କାନ।
ଏଥିରେ
ବାପାଙ୍କୁ କହିଲେ ମଗେଇବେ।
କଣ?
କଣ ଯାହା ବି କହିବି ମୁଁ ସେଇଟା।
ହଁ, ଟିକେ ଉପମା ଦଉନ। ଇଡଲି ଖାଇବ? ଇଡଲି ଖାଇବ ତ? ଖାଲି ବରା, ମଉସା ବରା।
ମୋର ବି ଇଟଲି ଗୋଟେ ଗୋଟେ ଗୋଟେ।
ଆମେ ଆଜି ବଇନି କଲୁ।
ଆର୍ଟ କରୁଛି ବୋଲି ପେନସିଲ କଲର।
ଆଜି ମଉସା ଆମେ ତମର ବଇନି କଲୁ।
ମୋ ନଖଟା ପୁରା।
ରାଗ ଦବନି ହେଲା, ରାଗ ଦବନି।
ରାଗ ଦିଆହବନି?
ନା, ଏମାନଙ୍କ ରାଗ।
ନା ନା, ଆମର ରାଗ ନାହିଁ।
New nails.
ମୋର ଗୋଟେ ଭାଇନା ଅଛି, ତପନ ଭାଇନା।
ମାମା, ଏଇଟା ମୁଁ ମଗେଇବି।
ମୁଁ ଆଗ ଟିକେ ଉପମା ଖାଇଦେବି, ତାପରେ ବରା ଖାଇବି।
ଏଇଟା।
ଉପମା ଦେଇଛନ୍ତି?
ହୁଁ।
ଖାଇ କୁହ କେମିତି ହେଇଯାଉଛି।
ଧୁନ୍ଦୁଲୁ ଧୁନ୍ଦୁଲୁ, ଗୋଟେ ଗୋଟେ ବାଇଟ୍।
ଟିକେ ଖାଉନୁ, ଚାଖୁନୁ।
ଭଲ ଲାଗିବ। ହଁ।
ତାକୁ ଚା ଏଠି ଭଲ ଲାଗିଲାନି, କହୁଛି "ଭଲ ଲାଗୁନି, ମଉସା ବରା ଖାଇବି।" ମାମା ତାର ବୁଲେଇ ବୁଲେଇ ଚା ବିଶ୍ୱ ବ୍ରହ୍ମାଣ୍ଡ ସବୁଆଡେ ସୁନ୍ଦର ତାକୁ ଘାଣ୍ଟି ସାରିଲେଣି। କଇ ଖାଇବି ତାକୁ ସବୁ ଜାଗାରେ ସେ ଜାଣିଛି, ଆମେ ଜାଣିନୁ ଏ ଯାଏ।
କର୍ପୋରେଟର।
ହଁ, କର୍ପୋରେଟର ହେଇ ଛିଡା ହେବେ ଆଉ।
ଫୁଡ ବ୍ଲଗ କରିବା କଥା।
ଫୁଡ ବ୍ଲଗର କରିବ? ଫୁଡ ବ୍ଲଗର ହେଇକି ଜଏନ୍ କରୁନ। ହଁ।
ଘରେ କରିବେ ଯଦି ଖାଲି ଡେଲି ଖାଲି ଖାଇବା ପକେଇବ।
ଛୋଲେ ଭଟୁରେ।
ଓ।
ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋର ମାନେ ସେଇଦିନ ଡଙ୍ଗା ଭସା କାମ ସାରିକିନା ମୁଁ ଯାଇଥିଲି ଭାରି କଟକ, ଆଉ ମୋର ଶୋ ଥିଲା, ତ ସେଥିପାଇଁ। ତ ଏଠି ମୋର ଶୋରେ ଦେଖିପାରୁଥିବେ, ଏଠି ଶୋ ସାରିକିନା ଯେଉଁ ଥଣ୍ଡା ଲାଗୁଥାଏ କୁହନ୍ତୁନି କୁହନ୍ତୁନି। ଆଉ ଶୀତ ଦିନେ ଶୋ କରିବା ଭାରି କଷ୍ଟ, ବହୁତ ଥଣ୍ଡା ଆଉ ବହୁତ ମାନେ ଶୋ ସାରି ସାରିଲା ପରେ ମୁଁ ଟିକେ ଛୋଟ ଛୋଟ କିଛିଟା କ୍ଲିପ୍ ନେଇଯାଇଥିଲି ଏମିତି ଶୋର। ଆଉ ତ ଏଇଠି ମାନେ ଆମର ଶୋ ଏବେ ଚାଲିଥିଲା।
Day later.
ତ ଆମର ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ବାବା ଭରିକା ସବୁ ଆସିଥିଲୁ କଟକରେ ଗୋଟେ ଫୋନ୍ ଆଣିବା ପାଇଁ।
ତ ଆକ୍ଚୁଆଲି ଗୋଟେ ଆମର ଫୋନ୍ ଆଣୁଛୁ। କେଉଁ ଫୋନ୍ ଆଣୁଛୁ ସେଇଟା ଆପଣମାନେ ତ ଜାଣି ସାରିବେଣି ଅଲମୋଷ୍ଟ। ତ ହଁ, ଆମେ 16 ଆଣୁଛୁ। ତ ମୁଁ ଏବେ ଦେଖୁଥିଲି କି ମୁଁ 16 ପ୍ରୋ ନେବି କି 16 ପ୍ଲସ୍ ନେବି, ଏମିତି ହିଁ ହେଉଥିଲି, କ'ଣ ନେବି କ'ଣ ନେବି। ବଟ୍ ତାପରେ ମୁଁ ଡିସାଇଡ଼୍ କଲି କି ନା, ମୁଁ 16 ପ୍ଲସ୍ଟା ହିଁ ନେବି, କାହିଁକିନା ମାନେ ପ୍ରୋଟା ତ ଏକରେ ଟିକେ ଅଧିକ ବି କଷ୍ଟଲି ହେଉଛି, କଷ୍ଟଲି ବି ନୁହଁ, ଦୁଇରେ ମାନେ କିଛିଟା ମାନେ ସେମିତି ବି ବେଶୀ ପ୍ରୋ ଠାରୁ ବେଶୀ ବି ମାନେ ଅଧିକ କଷ୍ଟଲି ନୁହଁ, କିନ୍ତୁ ଫିର୍ ବି ଟିକେ କଷ୍ଟଲି ରହୁଛି। ତ ମୁଁ ଭାବିଲି କି ଅଯଥାରେ ଏତେ ଟଙ୍କା ଇନଭେଷ୍ଟ କରିବା ଫୋନ୍ରେ ମୋତେ ପସନ୍ଦ ନୁହଁ, କାହିଁକିନା ଏମିତି ତ ନୁହଁ ଯେ ମୁଁ ଏଇଟାକୁ ଲାଇଫ୍ ଲଙ୍ଗ୍ ଧରିବି। 2 ବର୍ଷ ଧରିଛୁ କି ନାହିଁ, ପୁଣି ଅପଗ୍ରେଡ଼୍ କରିବାକୁ ପଡ଼ୁଛି। ତ ସେଥିପାଇଁ ୱେଷ୍ଟ ଅଫ୍ ମନି ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ପ୍ଲସ୍ ଆଣିବା ପାଇଁ ଆମେ ଡିସାଇଡ଼୍ କଲୁ। ଅମିତ ମୋତେ କହୁଥିଲେ ପ୍ରୋ ନେଇଯା ବୋଲି, ତାପରେ ମୁଁ କହିଲି ନା ନା, ପ୍ଲସ୍ ଆଣିବାରି। ତ ମୁଁ ବ୍ଲୁ କଲର୍ ଖୋଜୁଥିଲି, ବଟ୍ ମୋତେ ପିଙ୍କଟା ହିଁ ମିଳିଲା, ଆଉ ପିଙ୍କଟା ବି ବହୁତ ଭଲ ଲାଗୁଛି। ଆଉ ତ ଆମେ ଏଇଠି ଅନବକ୍ସିଂ କଲୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଫୋନ୍ ତ ଭଲ ଅଛି। ଆକ୍ଚୁଆଲି ଅମିତଙ୍କର ଆଉ ଗୋଟେ ଆଇଫୋନ୍ ଥିଲା, ଯେଉଁଟାକି ତାଙ୍କର ଖରାପ ହେଇଗଲା, ତ ସେଥିପାଇଁ ତାକୁ ଆମକୁ ମାନେ ବିକ୍ରି କରିବା ପାଇଁ ପଡ଼ିଲା। ତ ସେଥିପାଇଁ ଆମକୁ ତ ଦୁଇଟା ଫୋନ୍ ନିହାତି ଦରକାର, ତ ସେଥିପାଇଁ ଆମକୁ ଆଉ ଗୋଟେ ନୂଆ ନେବା ପାଇଁ ପଡ଼ିଲା। ତ ଏହା ହେଉଛି କଥା, ନହେଲେ ଏବେ ବି ଆଣିନଥାନ୍ତୁ, କିଛି ଦିନ ଗଲା ପରେ ଆଣିଥାନ୍ତୁ, ବଟ୍ ସଡ଼ନ୍ ଆମକୁ ଆଣିବା ପାଇଁ ପଡ଼ିଲା। ତ ଏଠି ଫାଇନାଲି ଆମର ଆଇଫୋନ୍ ଅନ୍ ବି ହେଇଗଲା। ତ ନୂଆ ନୂଆ ଫୋନ୍ ଟିକେ ଖୁସି ତ ଲାଗେ, ଓଭିୟସଲି ଖୁସି ଲାଗେ। ଆଉ ତ ଏଇସବୁ ହେଉଛି କଥା। ଆଉ ଫୋନ୍ଟା ତ ଏବେ ବହୁତ ଭଲ ଚାଲିଛି, ମାର୍କେଟରେ ପୁରା ଘାଣ୍ଟୁଛି ପୁରା ଫୋନ୍ଟା ଏବେ। ତ ଆମର ଏଠି ଫୋନ୍ କିଣା ହେଇଗଲା। ଏଠି କିଛିଟା ଗିଫ୍ଟ ମଧ୍ୟ ଆମକୁ ସେମାନେ ଦେଲେ।
ମ୍ୟାଡ଼ାମ।
ଛିଡ଼ା ହେବି ନା ବସିବି?
ନା, ବସିବୁ କାହିଁକି? ଗୋଟେ ଆମେ ଗୋଟେ ବେଡ୍ ଗୋଟେ ବୁଝନ୍ତୁ, ଆଇସିୟୁ ବେଡ୍ ଗୋଟେ। ନାକ ଫୋଡ଼ିବାକୁ ଏତେ ଆମେ ପିଲାବେଳେ କେତେ ଫୋଡ଼ିଛୁ ଆମ
କେତେଟା ନାକ ଫୋଡ଼ିଛନ୍ତି? ଏମିତି ରଖିବ, ଯିବନି ସିଆଡ଼କୁ।
ଆରେ, ଟୋଟାଲ ଜଣା ପଡ଼ିବନି।
ଜଣା ପଡିବନି, ଛୁଞ୍ଚି ସୂତା ହେଲେ ଜଣା ପଡିବ, ଜଣା ପଡେନି।
ଏଇଟା ବଡ ହବନି ତ? ବଡ ହବନି ତ?
ତମ ଭିଡିଓ ଖରାପ ହେଇଯିବ।
ତ ମୋ ନାକ ଆକ୍ଚୁଆଲି ପୁଣି ଥରେ ବୋଜା ପଡ଼ିଯାଇଥିଲା, ତ ସେଥିପାଇଁ ମୁଁ ପୁଣି ଥରେ ଫୋଡ଼ିବା ପାଇଁ ଯାଇଥିଲି।
ଏ ଆଇଲା। ନାଇଁ ନାଇଁ, କିଛି ଲାଗିବ, କିଛି ଲାଗିବ।
ତମେ ସେମିତି ହୁଅନି, ଥଇ ହେଇକି ରୁହ ସାଥି, ଜଣା ପଡିବନି।
ବାସ୍। ସଦା ହେଲା। ଆରେ, ଜଣା ପଡ଼ିବନି।
పుచ్చింది మడత పెట్టి.